ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ସବୁଦିନ ଭଳିଆ ଆଜି ବି ମୁଁ ସକାଳୁ ସକାଳୁ ଠାକୁରଙ୍କ ପୂଜାରୁ ହିଁ ଦିନଟା ଆରମ୍ଭ କରିଛି। ତ ଏଠି ଠାକୁର ପୂଜା ସାରି ମୁଁ ଆସିଗଲି ରୋଷେଇ ଡ୍ୟୁଟିରେ। ତ ଏଠି ଫାଷ୍ଟରେ ମୁଁ ଭାତ କରିନେଇଛି। ତ ଆଜିର ଆଇଟମ୍ ଏମିତି କିଛି ଥିଲା। ତ ଏଠି ସବୁ ରୋଷେଇ ସାରି ମୁଁ ଘରଟାକୁ ପୁରା କ୍ଲିନ୍ କରିନେଇଛି। ଏଠି ବୋଉ ଆଣ ବାଟି ନେଇଥିଲେ, କାହିଁକିନା ରାତିକି ଆଜି ପିଠା ହେବାର ଥିଲା। ତ ତାପରେ ଏଠି ବସି ପଡ଼ିଲି ଖାଇବା ପାଇଁ। ତ ଖାଇ ପିଇ ରେଷ୍ଟ କରି ଆମେ ଆମ ପୁଅ ଆଉ ମୋ ସିସ୍ ବାହାରିଗଲୁ ଟିକେ ମାର୍କେଟ। ତ ଏଠି ଆମେ ପଳେଇଥିଲୁ ଗୋଟେ ଲେଡ଼ିସ୍ କର୍ଣ୍ଣର। ଆଉ ଲେଡ଼ିସ୍ କର୍ଣ୍ଣରରେ ମୁଁ ଗୋଟେ ଲିପଷ୍ଟିକ୍ ଟ୍ରାଏ କରୁଥିଲି। ତ ଲିପଷ୍ଟିକ୍ର କଲର୍ଟା ଏମିତି କିଛି ଥିଲା। ତ ଯେହେତୁ ଆଗକୁ ପଞ୍ଚୁକ ଆସୁଛି, ତ ଆମକୁ ମୁର୍ଜ କିଣିବାର ଥିଲା, ତ ଆମେ ଏଠି ମୁର୍ଜ ନେଇ ଆସିଲୁ। ତ ମୋତେ କିଛି ଡ୍ରେସ୍ ସପିଂ କରିବାର ଥିଲା, ତ ସେଥିପାଇଁ ଆମେ ବାହାରିଗଲୁ ଚଣ୍ଡିଖୋଲ। ତ ଏଠି ସପିଂ କରିସାରିଲା ପରେ ଆମେ ବାହାରିଲୁ ଘରକୁ। Thank you for watching.